ଥାନାରେ ମୋବାଇଲ ମେଳା କରି ଫେରିଲେ ହଜିଥିବା ମୋବାଇଲ। ହଜିଥିବା ମୋବାଇଲକୁ ଖୋଜି ପ୍ରକୃତ ମାଲିକଙ୍କୁ ଫେରାଇଲା ଭଞ୍ଜନଗର ପୋଲିସ। ଗଞ୍ଜାମ ଭଞ୍ଜନଗର ଥାନାରେ ଦ୍ୱିତୀୟ ଥର ପାଇଁ ହୋଇଛି ମୋବାଇଲ ମେଳା। ଆପଣ ଦେଖୁଥିବା ମୋବାଇଲ ଗୁଡ଼ିକ ନୂଆ ନୁହେଁ, ବରଂ ଇଏ ହେଉଛି ଲୋକଙ୍କ ହଜିଯାଇଥିବା ମୋବାଇଲ। ଗତ 6 ମାସ ଭିତରେ ଅନେକ ମୋବାଇଲ ହଜିଯାଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଭଞ୍ଜନଗର ପୋଲିସ ମୋବାଇଲଗୁଡ଼ିକୁ ଖୋଜି ବାହାର କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ସାଇବର ସେଲ୍ର ସାହାଯ୍ୟରେ 23ଟି ମୋବାଇଲକୁ ଖୋଜି ପାଇଥିଲା ପୋଲିସ। ଆଜି ପ୍ରକୃତ ମାଲିକଙ୍କୁ ଡାକି ମୋବାଇଲ ଫେରାଇଛି ପୋଲିସ। ଭଞ୍ଜନଗର ଥାନାରେ 2 ମାସରେ ଦୁଇଟି ମୋବାଇଲ ମେଳା କରାଯାଇଛି। ହଜିଯାଇଥିବା ମୋବାଇଲକୁ ଫେରି ପାଇ ବହୁ ଖୁସି ହେବା ସହ ଭଞ୍ଜନଗର ପୋଲିସକୁ ସାଧୁବାଦ ଜଣାଇଛନ୍ତି ମୋବାଇଲ ଫେରି ପାଇଥିବା ମାଲିକ।
ହଁ, ଏଇ ନିକଟ ଅତୀତରେ ଭଞ୍ଜନଗର ପୁଲିସ ଦ୍ୱାରା 30 ଗୋଟି ମୋବାଇଲ ରିକଭରି କରି ଦିଆଯାଇଥିଲା ଏବଂ ଏବେ ଆଜି 23 ଗୋଟି ମୋବାଇଲ ମିଳିଛି। ତା ଭିତରେ ଅଲ୍ଟ୍ରା ମୋବାଇଲ ଗୋଟେ ଅଛି 1.5 ଲକ୍ଷ ଟଙ୍କାର ଏବଂ ଆଇଫୋନ୍ ବି ଅଛି ପ୍ରାୟ ଲକ୍ଷ ଟଙ୍କାର। ଏମିତି 23 ଗୋଟି ମୋବାଇଲ ମାନେ ମିଳିପାରିଛି। ଭଞ୍ଜନଗର ପୁଲିସ ତଥା ତାଙ୍କର ଯେଉଁ ସ୍ପେଶାଲ ଟିମ୍, ଏସ୍ପି ଗଞ୍ଜାମଙ୍କ ନିର୍ଦ୍ଦେଶ ମତେ ଏବଂ ସାଇବର ସେଲ୍ର ସାହାଯ୍ୟ କ୍ରମେ ଏବଂ ଆମର ଭଞ୍ଜନଗର ଆଇଆଇସି ଏବଂ ତାଙ୍କ ଟିମ୍ ଯାଉ ଏମିତି 23 ଗୋଟି ମୋବାଇଲ ରିକଭରି କରିଛନ୍ତି ଏବଂ ଆଜି ହସ୍ତାନ୍ତର କରାଯିବ।
ସାର୍, ସେମାନେ ଯେଉଁମାନଙ୍କର ମୋବାଇଲ ହଜିଥିଲା, ସେମାନେ କେମିତି କ'ଣ ଥାନାକୁ ଆସିକିରି ଅଭିଯୋଗ ଦେଇଥିଲେ? ସେମାନଙ୍କୁ କ'ଣ ଆଶ୍ୱାସନା ଦିଆଯାଇଥିଲା? ମୋବାଇଲ କେମିତି ଦିଆଯିବ କୁହାଯାଇଥିଲା?
ତାଙ୍କ ମୋବାଇଲ ସବୁ ମିସିଂ ହେଇଥିଲା। ସେମାନେ ଆସି ଥାନାରେ ରିପୋର୍ଟ ଦେଇଥିଲେ ଏବଂ ଆଇଆଇସି ତାଙ୍କୁ ଆସୁରାନ୍ସ ଦେଇଥିଲେ, ଆମେ ଚେଷ୍ଟା କରୁଛୁ। ଯାହା ବି ହଉ, ଆଇଆଇସି ଏବଂ ତାଙ୍କର ଷ୍ଟାଫ୍ଙ୍କର ବହୁତ ଆସୁରାନ୍ସ ଇଏ ରହିଥିଲା, ବହୁତ ମାନେ ହାର୍ଡ଼ ଲେବର କରିଛନ୍ତି। ଏମିତି ଯାହା ବି ହଉ, ମାନେ ମଧ୍ୟ ଅତି ମାନେ ସୁଖର ବିଷୟ ଯେ ଯାହା ପାଖକୁ ଯେ ମୋବାଇଲ ପହଞ୍ଚି ପାରୁଛନ୍ତି, ଯେମିତି ପୋଲିସ ଯାଇ ପହଞ୍ଚି ପାରୁଛି, ସେ ତାଙ୍କର ସେମିତି ସହଜତାରେ ସେମାନେ ମୋବାଇଲ ଦେଇପାରୁଛନ୍ତି।
ସାର୍, ଆମେ ବିଭିନ୍ନ ସମୟରେ ଦେଖିଛେ ମୋବାଇଲ ଚୋରି ହେଉଛି ଏବଂ ପୋଲିସ ଉଦ୍ଧାର କରୁଛି, ଲୋକଙ୍କୁ ଫେରାଉଛି। କିନ୍ତୁ ଭଞ୍ଜନଗର ପୋଲିସ ଗୋଟେ ଇନୋଭେଟିଭ ଆଇଡିଆ ଗୋଟେ କରିଛି, ଯୋଉଟାକି ହଜିଯାଇଥିବା ମୋବାଇଲକୁ ଉଦ୍ଧାର କରି ଫେରାଉଛି। ଇଏ ଗୋଟେ କ୍ରିଏଟିଭ ଆଇଡିଆ ବୋଲି କୁହାଯାଇପାରିବ ଭଞ୍ଜନଗର ପୋଲିସ।
ଅନ୍ୟ ଥାନା ପାଇଁ ଗୋଟେ ଉଦାହରଣ ହେବ।
ନିଶ୍ଚିତ, କାହିଁକିନା ଯୋଉ ମୋବାଇଲ ଯୋଉଟା ଯେ ଯାଇ ପହଞ୍ଚି ପାରୁଛି, ଯେ ପୁଲିସର ଟିମ୍ ଯାଇ ଯେତେବେଳେ ପହଞ୍ଚି ପାରୁଛି, ତାଙ୍କ ପାଖରେ ମୋବାଇଲ ଯାହା ପାଖରେ ଅଛି କି ଯାହା ପାଖରେ ପହଞ୍ଚି ପାରୁଛି, ସେ ନିଜେ ମାନେ ମୁକ୍ତ ହସ୍ତରେ ସେ ମୋବାଇଲ ରିଟର୍ନ କରୁଛି। ତେଣୁ କାହିଁକି ତାଙ୍କ ପିଏନ୍ଓଟି ଆକ୍ସନ ନିଆଯିବ? ତେଣୁ ଭଞ୍ଜନଗର ପୁଲିସର ଏହା ନିଶ୍ଚିତ ଗୋଟେ ମାନେ ତୁରନ୍ତ ପଦକ୍ଷେପ।
ସାର୍, କେତୋଟି ମୋବାଇଲ କରାଯିବ?
ଆଜି 23ଟା 23 ଗୋଟି ମୋବାଇଲ ଫେରାଯିବ।
ସାର୍, ଯେତେବେଳେ ଆମେ ଲୋକଙ୍କୁ ଡାକୁଛେ, ମୋବାଇଲ ତାଙ୍କୁ ଡାକିକି ଥାନାରୁ ଫେରଉଛେ, ଗୋଟେ ପୋଲିସ ପ୍ରତି ଲୋକଙ୍କ ଗୋଟେ ଭଲ ପାଇବା ବଢୁଛି।
ନିଶ୍ଚିତ, ସେଟା ତ ପୋଲିସ ମାନେ ପବ୍ଲିକ କହିବେ ନା, ସେଟା ପବ୍ଲିକ କହିବେ କେମିତି କ'ଣ ତାଙ୍କ ପ୍ରତି ତାଙ୍କର ପୁଲିସ ସହିତ ତାଙ୍କର କେମିତି ସ୍ନେହ ଶ୍ରଦ୍ଧା ଅଛି।
ସାର୍, ଆଜିକାଲି ଲୋକଙ୍କ ପାଇଁ ମୋବାଇଲ ଗୋଟେ ଏସେନ୍ସିଆଲ ଗୋଟେ ଆବଶ୍ୟକତା ଗୋଟେ ରହୁଛି। ଯେଉଁମାନେ ଏମିତି ବେପରୁଆ ଭାବରେ ମୋବାଇଲ ଛାଡ଼ି ଦେଉଛନ୍ତି କିମ୍ବା ତାଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଅଛି, ସେଇଟା ବି ମିସୟୁଜ୍ ହେଇପାରିବ, ସେ ସଂକ୍ରାନ୍ତରେ ଯେଉଁମାନେ ଛାଡ଼ି ଦେଉଛି, ତାଙ୍କୁ ପୋଲିସ କ'ଣ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ନିଶ୍ଚିତ, ଆଜିକାଲି ଯୁଗରେ ସମସ୍ତ ସ୍ମାର୍ଟଫୋନ୍ ସମସ୍ତ ପାଖରେ ରହୁଛି। କାଳେ କେଉଁ କେଉଁ ପରିସ୍ଥିତିରେ ସେମାନେ ଛାଡ଼ି ଦେଉଛନ୍ତି ଏବଂ ପୋଲିସ ମଧ୍ୟ ତାଙ୍କୁ ସଚେତନ ମାନେ କରାଯାଉଛି ଯେ ତାଙ୍କ ମୋବାଇଲ, ତାଙ୍କର ନିଜ ଜିନିଷ ନିଜ ପାଖରେ ରଖନ୍ତୁ ଏବଂ ତାଙ୍କୁ ଏ ସନ୍ଦେଶ ଦିଆଯିବ ଯେ ସମସ୍ତେ ଯିଏ ଯାହାର ମୋବାଇଲ କି ଯାହା ଯାହାର ଡକ୍ୟୁମେଣ୍ଟସ୍ ନିଜ ଠିକ୍ ଖିଆଲ ରଖିବେ।
ମୋ ନାଁ ରାକେଶ କୁମାର ସ୍ୱାଇଁ। ମୁଁ ଭେଜବୁଟ ବାସିନ୍ଦା।
କ'ଣ କହିବେ, କେବେ ହଜିଗଲା ମୋବାଇଲ? କେମିତି ହଜିଲା, କେମିତି ଜାଣିବାକୁ ପାଇଲେ, ତାପରେ କ'ଣ କଲେ?
ମୋବାଇଲଟି ମୁଁ 28/5/2025ରେ ଗୋଟେ କୁଲାଡ଼ ଯାଉଥିଲି ମୋର ପର୍ସନାଲ କାମରେ, ତ ରାସ୍ତାରେ କେଉଁଠି ପଡ଼ିଗଲା, ମୁଁ ଜାଣିପାରିଲିନି। ତ ମୁଁ ଭାବିଲି ମୋବାଇଲ ଆଉ ମିଳିବନି।
କେତେ ଦିନ ପରେ?
ମୁଁ ସେଦିନ ଆସି ସାଙ୍ଗେ ସାଙ୍ଗେ ଏଫଆଇଆର୍ ଲଜ୍ କରିଥିଲି, କିନ୍ତୁ ଯେହେତୁ ପୋଲିସଙ୍କର ମାନେ ବହୁତ କାର୍ଯ୍ୟାନୁଷ୍ଠାନ ବଳରେ ସେ ଉଦ୍ଧାର କରି ମୋବାଇଲ ଦେଇଥିବାରୁ ପୋଲିସ କର୍ମୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଭଞ୍ଜନଗର ପୋଲିସ ଭଲ କାମ କରିବ ନିଶ୍ଚିତ ଗୋଟେ ବିଶ୍ୱାସ ଥିଲା?
ହଁ, ବିଶ୍ୱାସ ରହିଛି, ଆଗକୁ ବି ରହିବ।
କେମିତି କ'ଣ ହଜିଗଲା ପରେ କେତେ ବିଚଳିତ ଥିଲେ? କଣ ସବୁ ଯେତେବେଳେ ମୋବାଇଲ ଗୋଟେ ନିତ୍ୟ ଗୋଟେ ବ୍ୟବହାର୍ଯ୍ୟ ଜିନିଷ, ମାନେ ମୋବାଇଲ ଏସେନ୍ସିଆଲ, ସେ ସମୟରେ ମୋବାଇଲ ଯେତେବେଳେ ହଜିଗଲା, କେମିତି ତାପରେ କ'ଣ କଲେ?
ହଁ ହଁ ତ ସେ ସଙ୍ଗେ ସଙ୍ଗେ ତ ମାନେ ମୁଣ୍ଡ କିଛି କହିବାକୁ ଗଲେ କାମ କଲାନି, କାହିଁକିନା ସେଥିରେ ପର୍ସନାଲ ଡାଟା ବି କିଛି ରହୁଛି। ତ ମୋବାଇଲଟି ପୁଣି ଯେତେବେଳେ ମୁଁ ଭାବିଲି 30,000 ଟଙ୍କାର ମୋବାଇଲଟା ମାସେ 2 ମାସ ହେଇଛି, ପୁଣି ତ ଆରେଞ୍ଜ କରି 30,000 ଟଙ୍କାର ମୋବାଇଲ କିଣିବା ପାଇଁ ପଡ଼ିବ, ତ ସେଥିପ୍ରତି ଟିକେ ବିଚଳିତ ଥିଲି। କିନ୍ତୁ ଭଞ୍ଜନଗର ପୋଲିସଙ୍କର ଯଥାସମ୍ଭବ ଚେଷ୍ଟା କ୍ରମେ ସେ ସଫଳ ପୋଲିସ ଆମକୁ ଦେଇଛନ୍ତି, ସେଥିପାଇଁ ପୋଲିସ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଭାଇ, ଆପଣଙ୍କ ନାଁଟା?
ମୋ ନାଁ କିଶୋର ଚନ୍ଦ୍ର ବେହେରା।
କଣ କହିବେ, ମୋବାଇଲ କେବେ ହଜିଥିଲା?
ମୋବାଇଲ ମୋର ଅଗଷ୍ଟ 22ରେ ହଜିଥିଲା, ପଡ଼ିଯାଇଥିଲା। ଆଉ ତ ମୁଁ 2 ଦିନ ପରେ ଏଫଆଇଆର୍ ଦେଇଥିଲି।
ସାର୍ କହିଥିଲେ ଯେ ଟ୍ରାକ୍ରେ ପକା ହେବ, ଟିକେ ସମୟ ଲାଗିବ, ଅପେକ୍ଷା କର। ଆଉ ଆଜି ଗୋଟେ ବହୁତ ଖୁସି ଲାଗୁଛି ଯେ ଯାହା ହଉ, ଭଞ୍ଜନଗର IIC sir ଆଉ ତାଙ୍କ ଟିମ୍କୁ ମୁଁ ସାଧୁବାଦ ଜଣେଇବି ଯେ ଯାହା ହଉ, ଦୀର୍ଘ ଦିନ ପରେ ମୋବାଇଲଟି ମିଳିଛି। ମାନେ ଆଶା ନଥିଲା ମିଳିବ ବୋଲି ଭାବିନଥିଲି, କିନ୍ତୁ ଯାହା ହଉ ସେମାନେ ଖୋଜି ପାଇଛନ୍ତି ଏବଂ ଫେରେଇଛନ୍ତି ଆଜି।
ପୋଲିସ ଏଭଳି କାର୍ଯ୍ୟରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଉ ସେମାନଙ୍କୁ ସାଧୁବାଦ ଜଣାଉଛି ଯେ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆମେ ହଜିଯାଇଥିବା ଜିନିଷଟି ଫେରି ପାଇଛୁ।
ମୋ ନାଁ ହେଉଛି ମୋହନ ପ୍ରସାଦ ତ୍ରିପାଠୀ, ଧନଞ୍ଜୟପୁର ଶାସନ, କୁଲାଡ଼।
କଣ କହିବେ, ମୋବାଇଲ ଆଜି ମିଳିଲା, କେତେ ଖୁସି ଅଛନ୍ତି?
ମୁଁ 28 ତାରିଖ ଦିନ ଆସି ଭଞ୍ଜନଗର ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଥିଲି ଯେ ମୋର ଅଲ୍ଟ୍ରା S25 ଅଲ୍ଟ୍ରାଟା ମିସିଂ ଅଛି ବୋଲି। ସାର୍ ପଚାରିଥିଲେ କେଉଁଠି କେମିତି ହଜିଥିଲେ, ମୁଁ ଡିଟେଲ୍ସ ପୁରା କହିଥିଲି। ତାଙ୍କ କହିଲେ ହଉ ଠିକ୍ ଅଛି, ଆମେ ଆପଣଙ୍କୁ ମିଳିଲା ପରେ ଖବର ଦେବୁ ବୋଲି। କିନ୍ତୁ ସାଙ୍ଗସାଥିମାନେ କହୁଥିଲେ ଦେଢ଼ ମାସ 2 ମାସ ଲାଗିଯିବ ମୋବାଇଲ ମିଳିଲା ଆଜି। କିନ୍ତୁ ମୁଁ ବହୁତ ଖୁସି ଅଛି। ଆଜି ସକାଳେ ମୋତେ 10ଟା ବେଳକୁ ଫୋନ୍ କରି କହିଲେ ଯେ ଆପଣଙ୍କ ମୋବାଇଲଟା ମିଳିଯାଇଛି, ଆପଣ ଆସି ID proof ଦେଇକିରି ମୋବାଇଲଟାକୁ ଚିହ୍ନଟ କରି ଯାଆନ୍ତୁ ବୋଲି, ଆଉ 3ଟା ବେଳକୁ ଆସି କଲେକ୍ଟ କରିଦେବେ।
କେମିତି ମିସିଂ ହେଇଯାଇଥିଲା ମୋବାଇଲ?
ସାର୍, ମୁଁ ଆମର ସୋରଡ଼ାରେ ମୁଁ ଅଫିସ୍ କରୁଛି, ଏଗ୍ରିକଲଚର ଅଫିସରେ ଜବ୍ କରୁଛି। ଆସିଲା ବେଳେ ରେନକୋଟ୍ରେ ରଖିଲା ବେଳେ ଲାଗିଲା, କିନ୍ତୁ ବାଟରେ ଗୋଟେ ପଡ଼ିଯାଇଥିଲା ସୋରଡ଼ାରୁ ଆସିଲା ବେଳେ। ତ ସାର୍ ପଚାରିଥିଲେ କୋଉଠି ପଡ଼ିଥିଲା ହେଲେ ମୁଁ ଡିଟେଲ୍ସ କହିଥିଲି, ସାର୍ ମୁଁ ତ ଜାଣିନି, ସୋରଡ଼ାରୁ ଆସିଲା ବେଳେ କୋଉଠି ପଡ଼ିଯାଇଥିଲା।
ଏବେ ନିଶ୍ଚିତ ପୋଲିସ ଉପରେ ଭରସା ଥିଲା ମିଳିବ।
ହଁ ସାର୍, ମୁଁ ଭାବୁଥିଲି, ମୋ ସାଙ୍ଗ ଯାହା ବି କହୁଥିଲେ ମାସେ ଦେଢ଼ ମାସ ଲାଗିଗଲେ, କିନ୍ତୁ ଭଞ୍ଜନଗର ପୋଲିସ ଷ୍ଟେସନ ଏତିକି ଧନ୍ୟବାଦ ଦେବି, 2 ଦିନ ଭିତରେ ଯେଉଁ ମୋବାଇଲଟା ମୋର ଖୋଜିକି କାଢ଼ିଦେଲେ ସାର୍। ମୁଁ 28 ତାରିଖ ଦିନ ଦେଇଥିଲି, ଏଠି ଆଜି ମୋତେ ମୋବାଇଲ ଦେଇଦେଲେ।
ଥାନା ଅଧିକାରୀଙ୍କର ଏଭଳି ଗୋଟେ ଅଭିନବ ପ୍ରୟାସକୁ କେମିତି ଦେଖୁଛନ୍ତି?
ନାଇଁ, ମୁଁ ବହୁତ ହଁ ସାର୍, ବହୁତ ସମ୍ମାନ କରୁଛି ମୁଁ, ଆଉ ସେଥିପାଇଁ ମୁଁ thanks ବି ଜଣେଇଛି।
ମୋବାଇଲ ମେଳା କରିଦିଆଗଲା। କୁହ ଯେ ଟିକେ କଥା
ଭଞ୍ଜନଗର ଆଇଆଇସିଙ୍କୁ ଏତିକି ଧନ୍ୟବାଦ ଦେବି, କେବଳ ମୋର ନାହିଁ, ଆଜି 23ଟା ମୋବାଇଲ ଆଜି ଦେଲେ, ମୋର ବି ଆହୁରି ଯେତିକି ଲୋକର ବି ହଜିଥିଲା, ଆଜି ଏଠି ଗୋଟେ ମେଳା କରିକିରି ତାଙ୍କର ମୋବାଇଲ ଆଜି ପ୍ରଦାନ କଲେ 23 ଜଣଙ୍କୁ। ସେଥିପାଇଁ ସାର୍ ମୁଁ ବହୁତ ଖୁସି ଅଛି ଆଜି।
ମୋବାଇଲ ମେଳା ତ କେବେ ପୂର୍ବରୁ ହଉନଥିଲା, କିନ୍ତୁ ଏବେ ସାର୍ ଆସିଲା ପରେ ହଉଛି।
ନାଇଁ, ଏଇଟା ହଁ, ଏବେ ରିସେଣ୍ଟଲି ଏବେ 2 ଥର ହେଇଛି ସାର୍। ନେକ୍ସଟ ମନ୍ଥରେ ବି ହେଇଥିଲା, ଏବେ ଏନ୍ଆଇ ମନ୍ଥରେ ବି ହେଲା ସାର୍।
ଭଞ୍ଜନଗର ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।